କାହିଁକି ପିସିମା, କାହିଁକି କଲ ତମେ ଏମିତି? ଆମେ ସମସ୍ତେ ତମକୁ ଭଗବାନ ବୋଲି ମାନିଥିଲୁ ନା? ତମକୁ ରୁଚିତା ଭଲ ଲାଗନ୍ତିନି, ସେଥିପାଇଁ ଏସବୁ କାମ କରିଥିଲ ତମେ। ଆରେ, ରୁଚିତାଙ୍କ ପ୍ରତି ଘୃଣା ଏତେ ବଢିଗଲା, ତମେ ନିଜର ଭଲ ଗୁଣକୁ ବି ଭୁଲି ବସିଲ ପିସିମା।
ଛୁଟକୁ, ତୁ ଏ ଝିଅ ପାଇଁ ମୋ ଉପରେ ଦୋଷ ଲଦି ଦଉଛୁ, ନିଜ ପିଇସି ମା ଉପରେ? ଏ ଝିଅ ନା ମିଛ କହୁଛି, ତତେ ବୋକା ବନଉଛି। ଇଏ ନିଜର ସତ୍ୟତା ପ୍ରମାଣ କରିପାରିଲାନି ତ, ତେଣୁ ଦୋଷ ମୋ ଉପରେ ଲଗଉଛି। ପୁଅ, ତୁ ୟା କଥାରେ ଜମା ଆସେନି।
ବାସ୍ ପିସିମା, ମୁଁ କାହାର କଥାରେ ଆସୁନି। ମୁଁ ତମର ସତ ନିଜ ଆଖିରେ ଦେଖିଛି। ମାନୁଛି ଏଇ ଘରେ ମୁଁ ସବୁଠୁ ଛୋଟ, କିନ୍ତୁ ପିଲା ନୁହେଁ ମୁଁ। ରୁଚିତାଙ୍କ ପାଇଁ ତମର ଘୃଣା ନିଜ ଆଖିରେ ମୁଁ ଦେଖିପାରୁଛି ତମ ଆଖିରେ। ତମେ ପ୍ରଥମେ ରୁଚିତାଙ୍କର ଏତେ ପରୀକ୍ଷା ନେଲ, ହେଲେ ମୁଁ କିଛି କହିଲିନି। ହେଲେ ବାସ୍, ଏବେ ଆଉ ନୁହେଁ। ରୁଚିତାଙ୍କୁ ନିଜ ଯୋଗ୍ୟତା ପ୍ରମାଣ କରିବା ପାଇଁ ଆଉ ନଇଁବା ପାଇଁ ପଡ଼ିବନି। ତମେ ତାଙ୍କୁ ପସନ୍ଦ କର କି ନ କର, ମୋର କୌଣସି ଫରକ ପଡ଼େନି। ରୁଚିତା ଏ ଘରର ବୋହୂ ଆଉ ମୋର ସ୍ତ୍ରୀ ବି। ଆଉ ଏଥିପାଇଁ ତମକୁ ବି ତାଙ୍କୁ ଏ ଘରର ବୋହୂ ମାନିବାକୁ ପଡ଼ିବ। ଆଉ ଯଦି ତାଙ୍କୁ ତମେ ବୋହୂ ବୋଲି ମାନିବାକୁ ଚାହୁଁନ, ତାହେଲେ ଏବେ ହିଁ ମତେ କହିଦିଅ, ମୁଁ ତମର ଗାଁକୁ ଯିବା ପାଇଁ ଟିକେଟ୍ କରେଇଦେବି।
ଛୁଟକୁ, ମୋ ଧନ, ମୋ ଛୁଆ, ମୋ ଜୀବନ, ତୁ ନିଜ ପିଇସି ମାକୁ ଯିବା ପାଇଁ କହୁଛୁ? ଯିଏ ତତେ ପାଳିଲା ପୋଷିଲା, ତୋ ଜୀବନ ବଞ୍ଚେଇଲା, ତୁ ତାକୁ ଘରୁ ଯିବା ପାଇଁ କହୁଛୁ?
ତମେ ମୋର ଜୀବନ ବଞ୍ଚେଇଥିଲ, ସେଥିପାଇଁ ଜୀବନ ସାରା ତମ ପାଖରେ ମୁଁ କୃତଜ୍ଞ ରହିବି। କିନ୍ତୁ ମୋ ଜୀବନ ବଦଳରେ ମୋ ସ୍ତ୍ରୀଙ୍କର ଅପମାନ କରିବାର କୌଣସି ଅଧିକାର ନାହିଁ।
ଯଦି ତୁ ଏଇଆ ହିଁ ଚାହୁଁଛୁ, ତେବେ ଏହା ହିଁ ଉଚିତ। ମୁଁ ଏବେ ହିଁ ଏବେ ଏ ଘର ଛାଡ଼ି ଚାଲିଯିବି।
ଏବେ ରାତି ହେଇଯାଇଛି, ତମେ କାଲି ସକାଳୁ ଯିବ।
ମୁହଁ ଖୋଲିଲେ ଅନର୍ଥ ହେଇଯିବ ନରୁ। ତୋ ପରିବାର ଲୋକ ମୋ ସାହାଯ୍ୟକୁ ଏମିତି ଏମିତି ଭାବରେ ଦେଲେ ଯେ ଯାହାକୁ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏବେ ତ ମୁଁ ଗୋଟିଏ କ୍ଷଣ ବି ଏ ଘରେ ରହିବିନି। ଏବେ ସାଙ୍ଗେ ସାଙ୍ଗେ ମୋର ଗାଁକୁ ଯିବାର ବ୍ୟବସ୍ଥା କର।
ପିଉସୀ, ପିଉସୀ, ମୋ କଥା ଶୁଣ ପିଉସୀ।
ବାପା, ପ୍ଲିଜ, ଯାହା ହଉଛି ତାକୁ ହବାକୁ ଦିଅ। ଯଦି ପିଇସୀମା ଯିବାକୁ ଚାହୁଁଛନ୍ତି, ତାଙ୍କୁ ଯିବାକୁ ଦିଅ।
କଣ ହେଇଯାଇଛି ସମସ୍ତଙ୍କର? କେହି ମତେ ମନେଇବାକୁ ହିଁ ଆସୁନାହାନ୍ତି। ସେଥିରେ ପୁନମ ବି ଏଠି ନାହିଁ। ସିଏ ଥିଲେ ଚୁଟକୁକୁ ବୁଝେଇ ସୁଝେଇ ମତେ ମନେଇବା ପାଇଁ ପଠେଇ ଦେଇଥାନ୍ତା। ସତରେ ମୋ ଉପରେ ଏକଥା ଭାରି ନ ପଡ଼ିଯାଉ।
ସମୟ ଗଡ଼ି ଚାଲିଛି, ଲକ୍ଷ୍ୟସ୍ଥଳରେ କେବେ ପହଞ୍ଚିବା?
ନାଇଁ, ମୁଁ ଯିବି ନାହିଁ। ନିଜର ଉଦ୍ଦେଶ୍ୟ ପୂରା ନ କରିକି ମୁଁ ଏ ଘରୁ ଯିବିନି। ଉଚ୍ଚ ପାଦ ପକେଇବା ପାଇଁ ମତେ ମଧ୍ୟ ଦୁଇ ପାଦ ପଛକୁ ପକେଇବାକୁ ପଡ଼ିବ, ଆଉ ମୁଁ ହଟିଯିବି।
ନିହାର ସାର୍, ଆମେ ଠିକ୍ କରୁନେ। ଆମେ ପିଇସୀ ମାଙ୍କୁ ଏମିତି ପଠେଇଦେବା ଉଚିତ ନୁହଁ। ପ୍ଲିଜ୍ ତାଙ୍କୁ ଅଟକେଇ ଦିଅନ୍ତୁ ନା।
ନାହିଁ ରୁଚିତା, ତାଙ୍କୁ ଯିବାକୁ ଦିଅ ଏବେ। ଏଇଥିରେ ହିଁ ସମସ୍ତଙ୍କର ଭଲ ହବ।
ମୁଁ ଯାଉଛି ଛୁଟକୁ। ମତେ ଜଣା ନଥିଲା ଯେ ତୁ ତୋ ନିଜ ସ୍ତ୍ରୀକୁ ଏତେ ଭଲ ପାଉ ବୋଲି। ମତେ ତ ପୁନମ କହିଥିଲା ଯେ ତୋର ବାହାଘର ବାଧ୍ୟତାରେ ହେଇଛି, ଆଉ ସେଇଥିପାଇଁ ମୁଁ ୟାର ପରୀକ୍ଷା ନଉଥିଲି, ଇଏ ଜାଣିବା ପାଇଁ ଯେ ଇଏ ତୋ ପାଇଁ ଯୋଗ୍ୟ କି ନୁହେଁ। ବହୁତ ବଡ଼ ଭୁଲ ହେଇଗଲା ବାଧ୍ୟବାଧକତାରେ। ଯଦି ହେଇପାରିବ ତେବେ ମତେ କ୍ଷମା କରିଦବୁ।
ପିଇସୀମା, ଆପଣଙ୍କର ଏଇ ହାତ କେବଳ ଆଶୀର୍ବାଦ ଦେବା ପାଇଁ ଅଛି, ଏମିତି ହାତ ଯୋଡ଼ିବା ପାଇଁ ନୁହଁ।
ତତେ ଆଶୀର୍ବାଦ ବି କୋଉଠୁ ଦେଇଛି ଝିଅ? ନିଜର ପୁରୁଣା ଆଉ ବେକାର ଭାବନାରେ ଏତେ ବୁଡି ଯାଇଥିଲି ଯେ ନା ତତେ ଆଶୀର୍ବାଦ ଦେଇପାରିଲି ନା ଭଲ ପାଇବା।
ନାଇଁ।
ଏବେ ମୋର ଏଇ ଭୁଲକୁ ଆଗକୁ ଯାଇ ସୁଧାରିବା ପାଇଁ ଚେଷ୍ଟା କରିବି। ମୁଁ ଆସୁଛି।
ପିଉସୀ, ପିଉସୀ। ବିଷର ବୋତଲ?
ଦେ ନରୁ, ଏଇଟା ମତେ ଦେଇଦେ।
ନାଇଁ ପିଉସୀ, ଇଏ କଣ କରିବାକୁ ଯାଉଥିଲେ ଆପଣ?
ଆଉ କଣ କରିବି ନରୁ? ନିଜ ବୋହୂମାନଙ୍କୁ ଭଲ ପାଇବା ଦବା ଜାଗାରେ ସେମାନଙ୍କ ଜୀବନରେ ଦୁଃଖ ହିଁ ଦେଇଲି ମୁଁ। ଏତେ ବଡ ବୋଝ ସହିତ ମୁଁ କେମିତି ବଞ୍ଚିବି କହ? ତୁ ମତେ ଦେଇଦେ ନରୁ, ମତେ ମରିଯିବା ହିଁ ଦରକାର। ତମମାନଙ୍କ ଉପରେ କିଛି ଦୋଷ ନ ଆସୁ ଏଇଥିପାଇଁ ମୁଁ ୟାକୁ ରାସ୍ତାରେ ଖାଇବାକୁ ଯାଉଥିଲି। ଆଉ କଷ୍ଟ ଦେବିନି ତମମାନଙ୍କୁ। ଦେ ମତେ ଦେ।
ନାଇଁ ପିଉସୀ।
ପିଇସୀମା, ଆପଣ କୁଆଡ଼େ ବି ଯିବେ ନାହିଁ। ଆପଣ ଏଇ ଘରେ ରହି ଆପଣଙ୍କର ଦି ଜଣ ବୋହୂଙ୍କୁ ବହୁତ ଗୁଡ଼େ ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ଆପଣଙ୍କୁ ମୋର ଆଣ ପିଇସୀମା।
ରୁଚି, ଯଦି ପିଇସି ମାଙ୍କ ପାଇଁ ତମର ଏତେ ଚିନ୍ତା ହେଉଛି, ତାହେଲେ ମୁଁ ନିଜେ ନେଇକି ତାଙ୍କୁ ଗାଁରେ ଛାଡ଼ିକି ଆସିବି, କିନ୍ତୁ ତାଙ୍କର ଏ ଘରେ ରହିବାର କୌଣସି ଆବଶ୍ୟକତା ନାହିଁ।
ବାସ୍ ନିହାର, ମୁଁ ଏପର୍ଯ୍ୟନ୍ତ ଚୁପ୍ ଥିଲି କାରଣ ପିଉସୀଙ୍କର ଭୁଲ ଥିଲା। ଏବେ ସିଏ ଯେତେବେଳେ ତାଙ୍କର ଭୁଲ ବୁଝିପାରିଛନ୍ତି, ତେବେ ପିଉସୀ କୁଆଡ଼େ ବି ଯିବେନି, ଏଇ ଘରେ ରହିବେ।
ନିହାର ସାର୍, ଆମେ ସାନମାନେ ଯେତେବେଳେ ଭୁଲ କରୁ, ବଡ଼ମାନଙ୍କ ଠାରୁ କ୍ଷମାର ଆଶା ରଖିଥାଉ, ତାହେଲେ ବଡ଼ମାନଙ୍କୁ କ୍ଷମା କାହିଁକି କରିପାରିବାନି? ନିହାର ସାର୍, ପିଇସୀ ମା ଏଇଠୁ ଏକୁଟିଆ କୁଆଡ଼େ ବି ଯିବେ ନାହିଁ। ମୁଁ ବି ତାଙ୍କ ସହିତ ଯିବି।
ବାহ, ମୋର ଟିକିଏ ନାଟକର ଏତେ ଭାରି ପ୍ରଭାବ।
ନିହାର, ଥାଉ ନା, ମାନିଯାଅ ନା, ଅଟକାଅ ନା ପିଇସୀ ମାଙ୍କୁ।
ହଁ ନିହାର, ଏଇ ବେକାରିଆ ଜିଦିକୁ ଛାଡ଼ିଦେ ଆଉ କଥାକୁ ଏଇଠି ଶେଷ କର।
ଆରେ ତମେ ମାନେ ମୋ ଛୁଟକୁକୁ ହଇରାଣ କରନି, ମତେ ଯିବାକୁ ଦିଅ।
ନିହାର ସାର୍, ନିହାର ସାର୍, ପ୍ଲିଜ୍ ଅଟକେଇ ଦିଅନ୍ତୁ ନା ପିଇସୀ ମାଙ୍କୁ। ତାଙ୍କୁ ଯିବାକୁ ଦିଅନ୍ତୁନି ତାଙ୍କୁ, ପ୍ଲିଜ୍।
ପିସିମା, ତମର ଏ ଘରୁ କୁଆଡ଼େ ବି ଯିବାର ଆବଶ୍ୟକତା ନାହିଁ। ଏ ରୁଚି, ତାଙ୍କର ପ୍ରୋବ୍ଲେମ କ'ଣ? ସବୁବେଳେ ଏତେ ମହାନ ହେବାର ଇଚ୍ଛା କ'ଣ ପାଇଁ ତାଙ୍କୁ? ଏକରେ ତ ମୁଁ ତାଙ୍କ ଲାଇଫକୁ ସହଜ କରିବାକୁ ଚାହୁଁଛି, ଆଉ ସେ ନିଜେ ବିପଦକୁ ଇନଭିଟେସନ ଦେବା ପାଇଁ ବସିଛନ୍ତି। ଆସ ଆସ ବିପଦ ମାନେ, ମୋ ଲାଇଫରେ ଆସିକି ଏଠି ପାର୍ଟି କର, ମତେ ବହୁତ ମଜା ଲାଗେ।
ଓ, ତାହେଲେ ଏଇଟା ପ୍ଲାନିଂ ଆଙ୍କର।
ନିହାର ସାର୍, ଶୋଇଯାଆନ୍ତୁ, ସକାଳ ହବାକୁ ଯାଉଛି ଟିକେ।
କ'ଣ କରୁଛ?
ମୁଁ ଦେଖୁଛି ଯେ ଓଲଟା ପେପର କେମିତି ପଢ଼ନ୍ତି।
ମୁଁ ଓଲଟା ପଢ଼େ କି ସିଧା, ତମର କ'ଣ ଯାଉଛି? ତମେ ଯାଅନା, ନିଜ କାମ କରିବ, ମତେ ଡିଷ୍ଟର୍ବ ଜମା କରନି।
ଲାଗୁଛି ଏତେ ସହଜରେ ଇଏ ମାନିବେନି। ମତେ ୟାଙ୍କ ପାଇଁ କିଛି କରିବାକୁ ପଡ଼ିବ।
ଠିକ ଅଛ?
ଆପଣ ରାଗିବେ ଯଦି ମୁଁ ଠିକ୍ କେମିତି ରହିପାରିବି? ନିହାର ସାର୍, ପିଇସୀମା ଆମଠୁ ବଡ଼, ଆଉ ବଡ଼ମାନଙ୍କ ସହିତ ଏମିତି ବ୍ୟବହାର କରିବା ଆମକୁ ଶୋଭା ପାଉନି। ଆଉ ପୁଣି ସେ ତ ନିଜର ଭୁଲକୁ ବୁଝିପାରିଛନ୍ତି ନା। ନିହାର ସାର୍, ଯେମିତି ଆମେ ଆମ ସମ୍ପର୍କକୁ ଆଉ ଗୋଟେ ସୁଯୋଗ ଦେଇଛେ, ତାଙ୍କୁ ବି ଦେଇଦିଅନ୍ତୁ ନା।
ତାଙ୍କୁ ଦ୍ୱିତୀୟ ସୁଯୋଗ ଦେବାର କୌଣସି ଅସୁବିଧା ନାହିଁ ରୁଚିତା, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ଜାଣିଛି ସେଇଭଳିଆ ଲୋକଙ୍କର ଭାବନା ନା ଏତେ ସହଜରେ କେବେ ବଦଳି ନଥାଏ।
କାଲି ତ ଯେମିତି ସେମିତି କରି ନିଜ ନାଟକରେ ସବୁ ସମ୍ଭାଳି ନେଲି। ଏବେ ନିଜର ଉଦ୍ଦେଶ୍ୟ ପୂରା ନ କରିବା ବିନା ଏ ଘରୁ ଯିବିନି ମୁଁ। ସମସ୍ତେ ଘରେ ଫୁଲ ଭଳି ନରମ, ଏକଦମ ଦୁର୍ବଳ। ଏବେ ମତେ ତାଙ୍କର ଏଇ ଦୁର୍ବଳତାର ଲାଭ ଉଠେଇବାର ଅଛି। ପ୍ରିୟା ତ ହେଇଗଲା, ହେଲେ ସିଏ ଝିଅ ପିଲା କାଲି ନିଜ ଶାଶୁ ଘରକୁ ଚାଲିଯିବ। ହେଲେ ଏମାନଙ୍କ ବଂଶକୁ ଆଗକୁ ବଢେଇବା ବାଲାକୁ ମୁଁ କେବେ ଜନ୍ମ ହବାକୁ ଦେବି ନାହିଁ। ଯୋଉ ଭଳି ନରେଶର ଯୋଗୁ ମୋ ପରିବାରର ନାଁ ଚିହ୍ନ ବର୍ଣ୍ଣ ମିଶି ଯାଇଛି ନା, ସେଭଳି ମୁଁ ଯେପର୍ଯ୍ୟନ୍ତ ତା ବଂଶକୁ ମିଶେଇ ନ ଦେଇଛି, ମୋ ପ୍ରତିଶୋଧ ପୁରା ହବନି।
ହ୍ୟାଲୋ। ପ୍ରିୟା କୁଆଡ଼େ ଚାଲିଗଲା ଏଇ ଝିଅଟା? ରୁଚିତା, ତମେ ପ୍ରିୟାକୁ ଦେଖିଛ କି?
ହଁ ଅପା, ସେ ବାହାରେ ଖେଳୁଛି।
ଏ ଝିଅଟା ବି ନା, କ୍ଷୀରର ନାଁ ଶୁଣିଲେ ହିଁ ଦୌଡ଼େ।
ଅପା, ତମେ ମତେ ଦେଇଦିଅ, ମୁଁ ତାକୁ ଦେଇ ଆସୁଛି।
ଆଚ୍ଛା, ଠିକ ଅଛି।
ପ୍ରିୟା,
ଓ।
ପ୍ରିୟା,
ଏଇ ନାଇଁ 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 ନାଇଁ, ଆରେ ଦେଖ ଦେଖ, ଆରେ ଦେଖ, ମୁଁ
ସରି, ସେ ମୁଁ ଦେଖିପାରିଲିନି, ମତେ କେବଳ ମାସ୍କ ହିଁ ଦେଖାଗଲା।
ପ୍ରିୟା!
ହେଲେ ପିଇସୀମା, ତମକୁ ଏ ଗେଟଅପ୍ରେ ରହିବାକୁ ଆବଶ୍ୟକତା କ'ଣ ଅଛି?
ହଁ ପିଇସୀମା, ଦେଖନ୍ତୁ ନା, ପ୍ରିୟା ବି କେତେ ଡରି ଯାଇଛି। କାହିଁକି କଲେ ଆପଣ ଏମିତି?
ସେ କଣ କି, ପ୍ରିୟା ମୋ ସହିତ ସବୁବେଳେ ଦୁଷ୍ଟାମି କରେ ଏତେ, ମୁଁ ଭାବିଲି ଆଜି ମୁଁ କରିଦିଏ, ହେଲେ କିଛି ଅଧିକ ହେଇଗଲା। ମତେ କ୍ଷମା କରିଦିଅ।
କଣ ଅପା, ତମେ ବି ନା ପିଲାଙ୍କ ସହିତ ପିଲା ହେଇଯାଉଛ?
କଣ କରିବି ନୀଲମ, ଦେଖ ନା, ପ୍ରିୟା ସାରା ଦିନ ଏକା ହିଁ ଖେଳୁଛି, କେହି ବି ସାଥୀ ନାହାନ୍ତି ତାର। ତେଣୁ ଆମକୁ ହିଁ ତ ପିଲା ହବାକୁ ପଡିବ ନା ତା ସହିତ। ଶତ୍ରୁ ନୁହେଁ, ତମ ସମସ୍ତଙ୍କ ଭଲ ପାଇଁ ହିଁ କହୁଛି। ପ୍ରିୟା ପାଇଁ ନା ଜଣେ ସାଙ୍ଗ ନେଇ ଆସ। କାହ୍ନା ହଉ କିମ୍ବା ଦେବୀ ମା, ଗୋଟେ ସୁସ୍ଥ ପିଲା ଆସିବା ଦରକାର ଏ ଘରକୁ। ଏତିକି ତ ଏବେ ମୁଁ ବି ବୁଝିସାରିଛି ଯେ ଝିଅ ହଉ କି ପୁଅ, ସମସ୍ତେ ଗୋଟେ ସମାନ। ତେବେ ପିଲାମାନେ ତ ଭଗବାନଙ୍କ ରୂପ ହେଇଥାନ୍ତି। ବାସ୍, ପ୍ରିୟା ପାଇଁ ଗୋଟେ ଭାଇ କି ଭଉଣୀ ଆସିବା ଦରକାର।
ହଁ, ମତେ ବି ଗୋଟେ ଭାଇ ଆଉ ଭଉଣୀ ଦରକାର।
ପ୍ରିୟା, ଏମିତି କୁହନ୍ତୁନି।
କଣ ଭୁଲ କଥା କହୁଛି ଯେ ମୋ ନାତୁଣୀ? ଅନେକ ଦିନ ହେଇଗଲାଣି ଏ ଘରେ, ଏ ଘରକୁ ଗୋଟେ ଛୋଟ ପିଲା ଆସିବା ଦରକାର ନା ନାହିଁ?
ମୁଁ ନା ତମ ଦୁଇ ଜଣଙ୍କ ପାଇଁ ଜଡିବୁଟିର କାଢା ବନେଇବି, ତାକୁ ପିଇକିନା ତମେ ଦୁଇ ଜଣଙ୍କ ଭିତରେ ଶକ୍ତି ଆସିଯିବ, ଆଉ ଯେତେବେଳେ ମା ହବ ନା, ପିଲା ବି ସୁସ୍ଥ ସବଳ ହବ।
ମୁଁ ଏବେ ଆସୁଛି।
ମୁଁ ଖାଇବା ରେଡି କରିକି ଆସୁଛି।
କେମିତି ଲାଜେଇ ଗଲେ ଦି ଜଣ।
ହଁ ଅପା, ତମେ ନା ଏ ଦି ଜଣଙ୍କ ପାଇଁ କିଛି ଭଲ କାଢା ବନେଇ ଦିଅ। ଭଗବାନ ଯଦି ଚାହିଁବେ ତାହେଲେ ଆମ ଘରେ ପୁଣି ପିଲାର କାନ୍ଦଣା ଶୁଭିବ।
ହଁ, କାହିଁକି ନୁହେଁ ନୀଲମ, ଏମିତିକା କାଢା ପିଆଇବି ନା ଯେ ଏ ଘରେ ପିଲାଙ୍କର କାନ୍ଦ ଶୁଣିବା ପାଇଁ ଏମାନେ ପାଗଳ ହେଇଯିବେ।
ନିହାର ସାର୍, ଆପଣଙ୍କର ଗ୍ରୀନ୍ ଟି।
ରୁଚିତା, ଚାଲ ନା କୌଣସି ମୁଭି ଦେଖିବା।
ଠିକ୍ ଅଛି। ମୁଁ ଗୋଟେ କାମ କରୁଛି, ମୁଁ ଗୀତଟା ଲଗେଇ ଦେଇକି ଆସୁଛି।
ହଁ।
ଇଏ ପ୍ରିୟା ବିନା କୋଉଠି ବି ଖେଳନା ପକେଇ ଦଉଛି।
ସେ ପିଉସୀ ମା ବି ନା କିଛି ବି କହିଦଉଛନ୍ତି।
ସେଇଆ ତ, ପିଲା ଜଡ଼ିବୁଟି ପିଇଲେ କ'ଣ ହୁଅନ୍ତି କି?
ତାହେଲେ କେମିତି ହୁଅନ୍ତି?
ସିଏ ତ
କହୁନ ରୁଚିତା, କେମିତି ହୁଅନ୍ତି ପିଲା?
ନିହାର ସାର୍, ପ୍ଲିଜ୍।
ପ୍ଲିଜ୍ କ'ଣ? କୁହ ନା ରୁଚିତା, ତମେ ହିଁ କହିଥିଲ ନା କୌଣସି ଅଲଗା ଉପାୟ ବି ଥାଏ ଏଥିପାଇଁ।
ନିହାର ସାର୍, ମତେ ଶୋଷ ଲାଗୁଛି, ମୁଁ ପାଣି ପିଇକି ଆସୁଛି।
କେତେ କ୍ୟୁଟ୍ ଏ ରୁଚିତା, ଆଉ ମୁଁ ବି କେତେ ହ୍ୟାଣ୍ଡସମ୍। ୱାର୍ଲଡର ବେଷ୍ଟ ପିଲା ହବ ଆମର।
ବେଳେବେଳେ ତ ବିଶ୍ୱାସ ହିଁ ହଉନି ଯେ ମୁଁ କେତେ ଲକି ବୋଲି। ଆଉଚ୍!
ବହୁତ କଷ୍ଟରେ ମିଳିଛି ଏଇଟା। ଏବେ ୟାକୁ ପେଶିକି ଦୁଇ ଜଣ ବୋହୂଙ୍କୁ ପିଏବାର ଅଛି, ଆଉ ପୁଣି ଗୋଟିଏ ଥରରେ କାମ ଶେଷ। ଶୀଘ୍ର ଯାଇ ନିଜ ରୁମରେ ୟାକୁ ରଖିଦଉଛି।
ଏ ସମୟରେ ଏଠି କିଏ ଅଛି? ପିଇସୀମା, ପିଇସୀମା, ଏତେ ରାତିରେ ଆପଣ କ'ଣ କରୁଛନ୍ତି ଏଠି?
ସେଇଆ ତ ମୁଁ ତତେ ପଚାରିବାକୁ ଯାଉଥିଲି। କିଛି ଶବ୍ଦ ଶୁଭିଲା, ସେଥିପାଇଁ ମୁଁ ଦେଖିବାକୁ ଚାଲି ଆସିଲି। ହେଲେ ତୁ ଏତେ ରାତିରେ ଏଠି କଣ କରୁଛୁ?
ସେ ପାଣି ପିଇବାକୁ ଆସିଥିଲି ମୁଁ। ଆସନ୍ତୁ, ମୁଁ ଆପଣଙ୍କୁ ରୁମ୍ରେ ଛାଡ଼ି ଦଉଛି।
ଆଜିର ଚାନ୍ଦ ବହୁତ ଶୁଭ, ଯାଇକି ଦୀପ ଜଳେଇ ଦେ।
ଏ ସମୟରେ?
ଆରେ ତ ଭଗବାନ ପୂଜାର କୌଣସି ସମୟ ଥାଏ କି? ହଁ, ଯା।
ଠିକ ଅଛି।
କୁହନ୍ତି ଯେ ଏଇ ଜଡ଼ିବୁଟିକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଝିଅମାନେ ମା ହେଇପାରନ୍ତିନି। ଏବେ କାଲିର ଏଇ ଝିଅକୁ ଆଉ ରିତୁକୁ ଆକୁ ଖୁଆଇ ଏଇ ପରିବାରର ବଂଶର ସବୁଦିନ ପାଇଁ ଅନ୍ତ କରିଦେବି ମୁଁ।